କର୍ଣ୍ଣାଟକ ହିରିୟୁର ନିକଟରେ ବଡ଼ ସଡ଼କ ଦୁର୍ଘଟଣା। କଣ୍ଟେନର ସହିତ ଧକ୍କା ହୋଇ ଜଳିଗଲା ବସ୍। ଘଟଣାସ୍ଥଳରେ 12 ଜଣ ଯାତ୍ରୀଙ୍କର ମୃତ୍ୟୁ। ସେପଟେ ତାମିଲନାଡୁର କୁଡାଲୋରରେ ବସ୍ ଟାୟାର ଫାଟି ଦୁଇଟି କାର୍ ସହିତ ପିଟି ହେବାରୁ ଚାଲିଗଲା 9 ଜଣ ଯାତ୍ରୀଙ୍କ ଜୀବନ। ବୁଧବାର ରାତିରେ ଦୁଇଟି ରାଜ୍ୟରେ ଘଟିଥିବା ଏହି ଦୁଇଟି ପୃଥକ ଦୁର୍ଘଟଣାରେ ମୋଟ 21 ଜଣଙ୍କର ମୃତ୍ୟୁ ଘଟିଛି। ବେଙ୍ଗାଲୁରୁ ଗୋକର୍ଣ୍ଣ ଯାଉଥିବା ସି ବାର୍ ଟ୍ରାଭେଲ୍ସର ଏକ ଘରୋଇ ସ୍ଲିପର ବସ୍ କଣ୍ଟେନର ଲରି ସହିତ ଧକ୍କା ଦେଇ ଜଳି ଯାଇଥିଲା ବସ୍ଟି, ଯେଉଁଥିରେ 11 ଜଣ ଯାତ୍ରୀ ଜୀବନ୍ତ ଜଳି ଯାଇଥିଲେ। କଣ୍ଟେନର ଡ୍ରାଇଭରଙ୍କର ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଦୁର୍ଘଟଣାଟି ଏକ ଜାତୀୟ ରାଜପଥରେ ଘଟିଥିଲା, ଯେଉଁଠାରେ ଧକ୍କା ପରେ ବସ୍ଟି ଦ୍ରୁତ ଗତିରେ ନିଆଁରେ ପୋଡ଼ି ହୋଇଯାଇଥିଲା। ଅନେକ ଯାତ୍ରୀ ଶୋଇପଡ଼ିଥିବା କାରଣରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଅନ୍ୟପଟେ ତାମିଲନାଡୁର କୁଡାଲୋରରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଏକ ସରକାରୀ ବସ୍ ଟାୟାର ଫାଟି ଡିଭାଇଡରରେ ଭାଙ୍ଗି ବିପରୀତ ଲେନ୍କୁ ଗଲା ଆଉ ସାମ୍ନାକୁ ଆସୁଥିବା ଦୁଇଟି ଗାଡ଼ି ସହିତ ଧକ୍କା ହେଲା। ଏ ଭୟଙ୍କର ଧକ୍କାରେ ଘଟଣାସ୍ଥଳରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଏ ବଡ଼ ଖବର, କିଭଳି ଭାବରେ ଗୋଟିଏ ଦୁର୍ଘଟଣାରେ 12 ଜଣ ଜୀବନ୍ତ ଜଳି ଯାଇଛନ୍ତି, ତା ସହିତ ଅନ୍ୟ ଏକ ଦୁର୍ଘଟଣାରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଗୋଟିଏ କର୍ଣ୍ଣାଟକରୁ, ଅନ୍ୟଟି ତାମିଲନାଡୁରୁ ସାମ୍ନାକୁ ଆସିଛି। ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଗୋଟିଏ ଦୁର୍ଘଟଣା କର୍ଣ୍ଣାଟକ ଚିତ୍ରଦୁର୍ଗ ହିରିୟୁର ନିକଟରେ ଘଟିଛି। ଏ ବଡ଼ ସଡ଼କ ଦୁର୍ଘଟଣା, 12 ଜଣଙ୍କର ଜୀବନ ଯାଇଛି। କଣ୍ଟେନର ସହିତ ଧକ୍କା ହେଇ ଗୋଟେ ବସ୍ ଜଳି ଯାଇଛି। ତାମିଲନାଡୁର କୁଡାଲୋରରେ ମଧ୍ୟ ବସ୍ ଟାୟାର ଫାଟିକି କେମିତି ଦୁଇଟି କାର୍ ସହିତ ପିଟି ହେବାରୁ ସେଠି ମଧ୍ୟ 9 ଜଣ ଯାତ୍ରୀଙ୍କର ଜୀବନ ଚାଲିଯାଇଛି। ଡିଭାଇଡର ଡେଇଁକି ସେପଟକୁ ଚାଲି ଯାଇଥିଲା ଆଉ ଦୁଇଟି କାର୍ ସହିତ ଧକ୍କା ହେଇଥିଲା। ବୁଧବାର ରାତିରେ ଦୁଇଟି ରାଜ୍ୟରେ ଘଟିଥିବା ଏହି ପୃଥକ ପୃଥକ ଦୁର୍ଘଟଣା ରାସ୍ତା ଦୁର୍ଘଟଣାର ଭୟାବହ ଚିତ୍ରକୁ ସାମ୍ନାକୁ ଆଣୁଛି, ଯେଉଁଥିରେ 12 ପ୍ଲସ୍ 9 21 ଜଣଙ୍କର ମୃତ୍ୟୁ ଘଟିଛି। ବେଙ୍ଗାଲୁରୁରୁ ଗୋକର୍ଣ୍ଣ ଯାଉଥିବା ସି ବାର୍ ଟ୍ରାଭେଲ୍ସର ଏକ ଘରୋଇ ସ୍ଲିପର ବସ୍ କଣ୍ଟେନର ଲରି ସହିତ ଧକ୍କା ହେବା ଫଳରେ ଜଳି ଯାଇଥିଲା ବସ୍ଟି, ଯାହା ଆପଣଙ୍କର ବାମ ପଟରେ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, କେମିତି ଅଗ୍ନିଶମ ବାହିନୀ ଆସିକି ନିଆଁକୁ ମଧ୍ୟ ଲିଭେଇଛନ୍ତି, କ୍ରେନ୍ ମଧ୍ୟ ଆସିଛି। 11 ଜଣ ଯାତ୍ରୀ ଜଳି ଯାଇଛନ୍ତି। କଣ୍ଟେନର ଡିଭାଇଡରରେ କଣ୍ଟେନର ଡ୍ରାଇଭରଙ୍କର ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଆଉ ଦୁର୍ଘଟଣାଟି ଏକ ଜାତୀୟ ରାଜପଥରେ ମଧ୍ୟ ଘଟିଥିଲା, ଯେଉଁଥିରେ ଧକ୍କା ପରେ ବସ୍ଟି ଦ୍ରୁତ ଗତିରେ ନିଆଁରେ ପୋଡ଼ି ହୋଇଯାଇଥିଲା। ଅନ୍ୟପଟେ ଅନେକ ଯାତ୍ରୀ ସେଠି ଶୋଇଥିଲେ, ସେଥିପାଇଁ ଇଏ ମୃତ୍ୟୁ ସଂଖ୍ୟା ବଢ଼ିଛି। ଆଉ ଏକ ଦୁର୍ଘଟଣାକୁ ଦେଖନ୍ତୁ, କେମିତି ତାମିଲନାଡୁର କୁଡାଲୋରରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଏ ଗାଡ଼ିର ଅବସ୍ଥାକୁ ଆପଣ ଦେଖନ୍ତୁ, ଗାଡ଼ିର ଅବସ୍ଥାକୁ ଦେଖିକି ଅନୁମାନ କରିପାରୁଛନ୍ତି ଏ ଦୁର୍ଘଟଣାର ଭୟାବହତା କିଭଳି ଭାବରେ ଥିବ, ଏ ଦୁର୍ଘଟଣାର ତୀବ୍ରତା କିଭଳି ଭାବରେ ଥିବ, ତା ଭିତରେ ଥିବା ଯାତ୍ରୀଙ୍କର ଅବସ୍ଥା କ'ଣ ହେଇଥିବ, ଏ ଗାଡ଼ି ହିଁ ସ୍ୱତଃ ବୟାନ କରୁଛି। ଯଦି ଏଭଳି ଦୁର୍ଘଟଣା ପରେ ଯଦି କିଏ ବଞ୍ଚିଯାଏ ବା ମୃତ୍ୟୁ ମୁଖରୁ ବଞ୍ଚିଯାଏ, ତାହେଲେ ଆପଣ ତାକୁ ଏକ ଚମତ୍କାରିତା ବୋଲି କହିବେ। କିନ୍ତୁ ଏଠି 9 ଜଣଙ୍କର ଜୀବନ ଚାଲିଯାଇଛି, 9 ଜଣଙ୍କର ଜୀବନ ଚାଲିଯାଇଛି। ଅନ୍ୟପଟେ କର୍ଣ୍ଣାଟକରେ 12 ଜଣଙ୍କର ଜୀବନ ଚାଲିଯାଇଛି। ଦୁଇଟି ରାଜ୍ୟର ଏ ପୃଥକ ଦୁଇଟି ଦୁର୍ଘଟଣାରେ ମୋଟ 21 ଜଣଙ୍କର ଜୀବନ ଚାଲିଯାଇଛି। 21ଟି ପରିବାରର ଦୀପ ଲିଭି ଯାଇଛି ବୋଲି କହିପାରନ୍ତି ଆପଣ। ହୁଏତ କିଏ ଗୋଟିଏ ପରିବାରର ମଧ୍ୟ ହେଇଥାଇପାରନ୍ତି, ଭିନ୍ନ ଭିନ୍ନ ହେଇପାରନ୍ତି, କିନ୍ତୁ ପ୍ରତ୍ୟେକ ପରିବାରକୁ ଗୋଟେ ଶକ୍ତ ଧକ୍କା। ପ୍ରତ୍ୟେକ ପରିବାର ଦୁଃଖୀ, କାନ୍ଦ ବୋବାଳିରେ ଫାଟି ପଡ଼ୁଥିବ ତାଙ୍କ ଘର। କିନ୍ତୁ ଏସବୁ ଭିତରେ ଯେଉଁ ଚିତ୍ର ଆସୁଛି, ଏ ଭୟଙ୍କର ରାସ୍ତା ଦୁର୍ଘଟଣାର ଚିତ୍ରକୁ ସାମ୍ନାକୁ ଆଣୁଛି। ରାସ୍ତା ଉପରେ କେତେବେଳେ ଅସାବଧାନତା କାରଣରୁ, କେତେବେଳେ ରାସ୍ତାର ଅସୁବିଧା କାରଣରୁ, କେତେବେଳେ ଡ୍ରାଇଭରର ତ୍ରୁଟି କାରଣରୁ, କେତେବେଳେ ପାରିପାର୍ଶ୍ୱିକ ସ୍ଥିତି ବା କୁହୁଡ଼ି ଏ ଦୁର୍ଘଟଣାର ବଡ଼ ଦିଗକୁ ସାମ୍ନାକୁ ଆଣୁଛି।